ବାଲି ମୋରମରେ କେନ୍ଦ୍ରାପଡ଼ା ରେଳ ମାଲଗାଡ଼ି ଚାଲିଛି। ଯାତ୍ରୀବାହୀ ରେଳ ପାଇଁ ଦାବି ମଧ୍ୟ ଜୋର ଧରିଛି। ହେଲେ ଟ୍ରେନ୍ ଲାଇନ୍ରେ ବାଲି ବସ୍ତାରୁ ନେଇ ଘାସ ଚେକା ଛାଇ ସୁରକ୍ଷା ଦିଆଯାଉଛି। ରେଳ ଲାଇନ୍ରେ ପ୍ରତିଦିନ 30ରୁ ଅଧିକ ମାଲଗାଡ଼ି ଯିବା ଆସିବା କରୁଛି। ହେଲେ ଏତେ ବଡ଼ ରେଳପଥକୁ ସୁରକ୍ଷା ଦେଉଛି ବାଲି ବସ୍ତା ଆଉ ମୋରମ ବସ୍ତା। ଏପରିକି 30 ଫୁଟ ଉପରକୁ ମାଟି ଚେକା ଦିଆଯାଇ ସୁରକ୍ଷା ଦିଆଯାଇଛି। କିଛି କିଛି ସ୍ଥାନରେ ମାଟି ଧସଡ଼ି ଯାଇଥିବାରୁ ସେଥିରେ ମଧ୍ୟ ବାଲି ପକାଯାଉଛି। ଏହି ଅସ୍ଥାୟୀ ସୁରକ୍ଷା ବ୍ୟବସ୍ଥା ଯେ କେତେବେଳେ କୌଣସି ଅଘଟଣ ଘଟାଇବ, ତାହା ଏଡ଼ାଇ ଦିଆଯାଇ ନପାରେ।
ବାଲି ବସ୍ତା ଆମେ ଯେତିକି ଅନୁଭବ କରୁଛୁ, ଏ ରାସ୍ତା ଠିକ୍ସେ ହେଇନି, ଯାହାକି ରାସ୍ତା ଦବୁଥିବାରୁ ଏ ବାଲି ବସ୍ତା ଦେଇକି ତାର ରାସ୍ତାକୁ ସୁରକ୍ଷା ଦିଆଯାଉଛି। ସମ୍ପୂର୍ଣ୍ଣ ବିପଦ ସଂକୁଳ। ଭାବିବାର କ'ଣ ଅଛି, ଇଏ କେତେବେଳେ କ'ଣ ହେବ ତା ବି କେହି କହିପାରିବେନି। ଯେମିତି ଗରିବକୁ ଦୈବ ସାହା, ସେମିତି ହରଦାସପୁର ପାରାଦ୍ୱୀପ ରେଳପଥକୁ ଭଗବାନ ସାହା।
ଯେହେତୁ ଏଟା ଆମର ପନ୍ତା ଅଞ୍ଚଳ, ଏଟା ପାହାଡ଼ିଆ ଜାଗା ନୁହେଁ, ତେଣୁ ଏସବୁ ଜାଗାରେ ବିଭିନ୍ନ ଜାଗାରେ ଫାଟିଲାଣି। ଟ୍ରେନ୍ ଲାଇନ୍ କଡ଼ରେ ମାଟି ସବୁ ଫାଟିକିରି ଆଁ କରିଛି, ଆପଣମାନେ ଦେଖିପାରିବେ। ଏବଂ ଯେଉଁଟାକି ଯାତ୍ରୀବାହୀ ଗାଡ଼ି ଚଳିବା ପାଇଁ ଯେଉଁଥିରେ ହଜାର ହଜାର ଲୋକ ଯାତ୍ରା କରିବେ, ତାହା ନିରାପଦ ନୁହେଁ ବୋଲି ଆମେ ଭାବୁଛୁ।
1999 ମସିହାରେ ଆରମ୍ଭ ହୋଇଥିବା ଏହି ରେଳପଥ 2020ରେ ଶେଷ ହୋଇ ମାଲଗାଡ଼ି ଗଡ଼ିବା ଆରମ୍ଭ ହେଲା। ପ୍ରତିଦିନ ମାଲଗାଡ଼ି ଚଳାଚଳ କରୁଛି। ଏବେ ଯାତ୍ରୀବାହୀ ଟ୍ରେନ୍ ପାଇଁ ମଧ୍ୟ ଦାବି ହେବାରେ ଲାଗିଛି। ହେଲେ ଅସୁରକ୍ଷିତ ଏହି ଧାରଣାରେ ଯାତ୍ରୀଙ୍କ ପାଇଁ ରେଳ ଚଳାଚଳ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ। ଏଠାରେ ବଡ଼ ଦୁର୍ଘଟଣା ଘଟିବା ସୁନିଶ୍ଚିତ। ଏହି ସମସ୍ୟା ନେଇ ରେଳ ବିଭାଗ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବାକୁ ପ୍ରତିଶ୍ରୁତି ମିଳିଛି।
ସେଇଟା ମେ ବି ତାଙ୍କୁ ଟିକେ ରେଲୱେ ଅଥରିଟି ସେଟାକୁ ବେଟର I think appreciate କରିପାରିବେ। ଆମେ ତାଙ୍କୁ ଇଣ୍ଟିମେଟ୍ କରିବୁ ଯେ ଯେଉଁଟା ମାଲଗାଡ଼ି ଚାଲିଲା ବେଳେ ତାଙ୍କର ଯେଉଁ ପେରିଫେରି ଯେଉଁଟା ରହିବା କଥା ସେଟା ରହିବ। ରିଗାର୍ଡ଼ିଂ ପ୍ୟାସେଞ୍ଜର ଟ୍ରେନ୍, ଯେଉଁଟା ଲାଷ୍ଟ ଟାଇମ୍ ବେଳକୁ ବି ଆମେ କମ୍ୟୁନିକେଟ୍ କରିଥିଲୁ DRM ଅଫିସରେ, ସେମାନେ କହୁଛନ୍ତି ଅଲମୋଷ୍ଟ ସର୍ଭେ ବି ଲାଷ୍ଟ ଷ୍ଟେଜ୍ରେ ଅଛି, ତ ଖୁବ୍ ଜଲ୍ଦି ମାନେ within few months passenger train ଚାଲିପାରିବ। ତ we can wait and watch କି ଏକ୍ଜାକ୍ଟଲି ତାକୁ କେତେ ଦିନ ଚାଲିପାରିବ।
ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ଏହି ରେଳପଥ ଉପରେ ଗୁରୁତ୍ୱ ଦିଆନଗଲେ ଆଗକୁ ବଡ଼ ଧରଣର ଦୁର୍ଘଟଣା ଘଟିବ, ଏଥିରେ କୌଣସି ସନ୍ଦେହ ନାହିଁ। କେନ୍ଦ୍ରାପଡ଼ାରୁ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।